ଦର୍ଶକ ବନ୍ଧୁ, ବହୁ ବଡ଼ ବଡ଼ ଯୁଦ୍ଧରେ ଛୋଟ ଛୋଟ ଘଟଣା ଦେଇ ମଧ୍ୟ ଗୋଟିଏ ଯୁଦ୍ଧ ଜୟ କରାଯାଇପାରେ, ଯାହା ଅତି ସାଧାରଣ ଲାଗେ, ଯାହା ସାଧାରଣ ଭାବରେ ଆଖିରେ ପଡ଼େ ନାହିଁ। ସେଭଳି ଏକ ଘଟଣା ଉପରେ ନଜର କରି ସେଇ ଘଟଣା ଜରିଆରେ ହିଁ ଏକ ବଡ଼ ଯୁଦ୍ଧକୁ ନିଜ ସପକ୍ଷରେ ଅଣାଯାଇପାରେ ବା ଜିତା ଯାଇପାରେ। ଏ କଥାର ନଜିର ଇତିହାସ ଖୋଜିଲେ ଆମେ ଅନେକ ଜାଗାରେ ପାଇବା। ଭାରତର ବୈଜ୍ଞାନିକମାନେ ଏବେ ସେମିତି କିଛି ଖୋଜରେ ଅଛନ୍ତି, ଯାହାକି ଆଗାମୀ ଦିନରେ ଭାରତର ସ୍ୱଦେଶୀ ଟେକ୍ନୋଲୋଜିକୁ ବୃଦ୍ଧି କରିବା ସହ ଭାରତର ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ପ୍ରତିରକ୍ଷା ବିଭାଗରେ, ତାର ସମୂଳ ସୁଧ ମଧ୍ୟ ଅସୁଲ କରିବା ପାଇଁ ଏହି ବୈଜ୍ଞାନିକମାନଙ୍କର ପଦ୍ଧତି ଏବେ ଅତି ସୁନ୍ଦର ଭାବରେ ସାମ୍ନାକୁ ଆସିଛି। ବିଭିନ୍ନ ଦେଶରେ ବେଳେବେଳେ ଟେକ୍ନୋଲୋଜି ବଦଳୁଥିବା ଦୃଷ୍ଟିକୋଣରୁ ବିଗତ ଦଶକମାନଙ୍କରେ ବା ବିଗତ 40-50 ବର୍ଷ ମଧ୍ୟରେ ବିଭିନ୍ନ ଟେକ୍ନୋଲୋଜି ବଦଳୁଥିବା ଯୋଗୁଁ ବିଭିନ୍ନ ପ୍ରକାରର ଏୟାରକ୍ରାଫ୍ଟର ବର୍ବାଦର ସମୟ ଆସିଛି। ଆମେରିକା ଭଳି ଦେଶରେ ଅନେକ ଏୟାରକ୍ରାଫ୍ଟକୁ ବ୍ୟାନ୍ ମଧ୍ୟ କରିଦିଆଗଲାଣି। ସେତେବେଳର ବା ତତ୍କାଳୀନ ପରିସ୍ଥିତି ଦେଖି ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଯେଉଁ ଦେଶମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନର ପରିସ୍ଥିତି ଦେଖି ସେଇ ଏୟାରକ୍ରାଫ୍ଟ ଗୁଡ଼ିକ ବ୍ୟବହାର ଯୋଗ୍ୟ ହେଉନାହିଁ ବୋଲି ସେଗୁଡ଼ିକୁ ଅତ୍ୟନ୍ତ ଆଉ ଚଳତ୍ମାନ ପାଇଁ ଟଙ୍କା ଖର୍ଚ୍ଚ କରୁନଥିବା ଜଣାପଡ଼ି। ତେଣୁ ଏବେ ଯଦି ଫାଇଟର ଜେଟ୍ କହିବା, ତାହେଲେ ରାଫେଲ, F-35 ଏଇଭଳି ବଡ଼ ବଡ଼ ନାଁ ଏବେ ସମସ୍ତଙ୍କ ସାମ୍ନାକୁ ଆସୁଛି। କିନ୍ତୁ 40 ବର୍ଷ, 50 ବର୍ଷ ତଳେ ଯେଉଁ ଏୟାରକ୍ରାଫ୍ଟ ମାନେ ଭାରତ ସମେତ ଅନ୍ୟାନ୍ୟ ଦେଶ ବ୍ୟବହାର କରୁଥିଲେ, ଏବେ ସେଗୁଡ଼ିକର ଅବସ୍ଥା ଶୋଚନୀୟ ବା ସେଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ, ଗ୍ରାଉଣ୍ଡେଡ୍ ହେଇ ଏମାନେ ରହିଛନ୍ତି। ତେବେ କିଛି ତ କାର୍ଯ୍ୟ କରୁଥିଲା ବୋଲି ଆମେ ଭାବିବା ଯେ ଏଗୁଡ଼ିକୁ ସେତେବେଳେ ନିୟୋଜନ କରାଯାଉଥିଲା। ଏବେ ଭାରତର ବୈଜ୍ଞାନିକମାନେ ସେଭଳି କିଛି ପଲିସିକୁ ଆପଣେଇ ସେଇ ଫାଇଟର ଜେଟ୍ ଗୁଡ଼ିକର ପୁନରୁଦ୍ଧାର କରି ତାକୁ ଯୁଦ୍ଧର ଢାଞ୍ଚାରେ ଢାଳିବା ଏବଂ ସ୍ୱଦେଶୀ ଟେକ୍ନୋଲୋଜି ଲଗେଇ ଭାରତର ପ୍ରତିରକ୍ଷା ବିଭାଗ ଆହୁରି ମଜବୁତ କରିବା ସହ ଦେଶର ଟଙ୍କାକୁ ଅତ୍ୟନ୍ତ ସତର୍କତାର ସହ ବ୍ୟବହାର କରିବା ଏବଂ ନିଜର ଏକ ଅନୁଭବ ହାସିଲ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଏ ଦିଗରେ ହାଲର ପ୍ରୟାସ ସର୍ବାଧିକ ପ୍ରଶଂସା ଯୋଗ୍ୟ। ଭାରତର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବା ପାଇଁ ଇସ୍ରୋ, ଡିଆରଡିଓ, ହାଲ ଭଳି ସଂସ୍ଥାମାନେ ଏବେ ରୀତିମତ ଭାରତର ଟଙ୍କାକୁ ଅତ୍ୟନ୍ତ ସତର୍କତାର ସହ ଖର୍ଚ୍ଚ କରି ସ୍ୱଦେଶ ଟେକ୍ନୋଲୋଜିରେ ଭାରତର ପ୍ରତିରକ୍ଷା ବିଭାଗକୁ କେତେ ସୁନ୍ଦର ମଜବୁତ କରିହେବ, ତାର ବିଭିନ୍ନ ପ୍ରକାରର ଗବେଷଣାରେ ବ୍ୟସ୍ତ। ଆଉ ଏହି ଗବେଷଣା ଭିତରୁ ହାଲକୁ ନେଇ, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡକୁ ନେଇ ଯେଉଁ ଖବର ଆସିଛି, ତାହା ମଧ୍ୟ ଚମକେଇ ଦେଲା ଭଳି। କାରଣ ଏବେ ହାଲ ଏକ ଏମିତି UAV ତିଆରି କରିବା ପାଇଁ ଯାଉଛି, ଯାହା ଆମେରିକା, ଫ୍ରାନ୍ସ, ଇସ୍ରାଏଲ ଭଳି ଦେଶକୁ ମଧ୍ୟ ଚମକେଇ ଦେଇ। ଏବେ ଏହି ପାଶ୍ଚାତ୍ୟ ଦେଶମାନଙ୍କର ଗୋଟିଏ ଚିନ୍ତା କି ଭାରତ ଯେତେବେଳେ ଅନ୍ୟ ଦେଶ ପରେ ଫାଇଟର ଜେଟ୍ ବା ହତିଆର କିଣିବା ପାଇଁ ନିର୍ଭରଶୀଳ, ସେତେବେଳେ ସ୍ୱଦେଶୀ ଟେକ୍ନୋଲୋଜିରେ ଏଇଭଳି ବିକଶିତ କେମିତି କରିପାରୁଛି? ଏମିତି ବି ଭାରତର ପ୍ରତିରକ୍ଷା ବଜେଟ୍ ଅନ୍ୟ ଦେଶ ତୁଳନାରେ କମ୍ ରହି, ତଥାପି ଏହି ଟଙ୍କାକୁ ବିନିଯୋଗ କରି ଭାରତୀୟ ବୈଜ୍ଞାନିକମାନେ ଯୁଦ୍ଧରେ ଏକଦମ ସଠିକ୍ କାମ କରୁଥିବା ଭଳି ଫାଇଟର ଜେଟ୍ ବା ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛନ୍ତି କେମିତି? ତେବେ ଏ ପ୍ରଶ୍ନର ଏକ ସହଜ ଉତ୍ତର ଖୋଜି ନେଇଛି ହାଲ। ହାଲ ଏବେ ଏକ ଏମିତି UAV ତିଆରି କରିବା ପାଇଁ ଯାଉଛି, ଯାହାକି ଆକାଶ ମାର୍ଗରେ ଟାର୍ଗେଟକୁ ତ ହିଟ୍ କରିବ ଏବଂ ଆକାଶ ମାର୍ଗରୁ ହିଁ ସମ୍ପ୍ରତି ଗସ୍ତ କରୁଥିବା ଅଞ୍ଚଳର ସଠିକ୍ ଖବରକୁ ମଧ୍ୟ ବା ସଠିକ୍ ଡାଟାକୁ ମଧ୍ୟ ଗ୍ରହଣ କରିବ ଏବଂ ପ୍ରତିରକ୍ଷା ବିଭାଗକୁ ଯୋଗାଇବ। ଏଇଥିପାଇଁ ହାଲ 1970ରୁ 1980 ଦଶକରେ ବହୁଳ ବ୍ୟବହାର ହେଉଥିବା ଫାଇଟର ଜେଟ୍ HJT-16 କିରଣ ଜେଟ୍ ଏବେ UAVରେ ପରିଣତ କରିବା ପାଇଁ ଚେଷ୍ଟା କରୁଛି। 16 କିରଣ ଜେଟ୍ ଗୋଟେ ଟ୍ରେନିଂ ଜେଟ୍, ତେଣୁ ଏହି ଜେଟ୍ ଏବେ ସମ୍ଭବତଃ କାର୍ଯ୍ୟକାରୀ କରୁନାହିଁ ବା ଗ୍ରାଉଣ୍ଡେଡ୍ ହେଇ ଅଛି। ତେବେ ଏହିଭଳି ଜେଟ୍ ଯଦିଓ ଭାରତ ଏହା ଉପରେ ନଜର ପକାନ୍ତା ନାହିଁ, ତାହେଲେ ଏହା କବାଡ଼ିଖାନାକୁ ଯାଇଥାନ୍ତା। କିନ୍ତୁ ଏବେ ହାଲ ଏଭଳି ଜେଟ୍କୁ UAVରେ କନଭର୍ଟ କରିବା ପାଇଁ ପ୍ଲାନ୍ କରିଛି ଏବଂ UAVରେ କନଭର୍ଟ କଲେ ଏହାକୁ ଅତ୍ୟାଧୁନିକ ସ୍ୱଦେଶୀ ଟେକ୍ନୋଲୋଜିରେ ଭାରତ ବିକଶିତ କରିବ ଏବଂ ଏହା ଅନ୍ୟ ଦେଶର ଡାଟା କଲେକ୍ସନ କରିବା ସହ ଦରକାର ପଡ଼ିଲେ ଯୁଦ୍ଧ ସମୟରେ ଟାର୍ଗେଟକୁ ହିଟ୍ ମଧ୍ୟ କରିବ। ତେବେ କିଛି ଦିନ ତଳେ ଖବର ଆସିଥିଲା କି ଭାରତ ଏମିତି ନୂଆ UAV ନିର୍ମାଣ ପାଇଁ ମିଗ୍-21 ବାଇସେନକୁ ବ୍ୟବହାର କରିବ। କିନ୍ତୁ ହାଲ ଏବେ ଏହାକୁ ଛାଡ଼ି ଏହି ଟ୍ରେନିଂ ଜେଟ୍କୁ ଆପଣେଇ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଏଥିରେ ଦୁଇଟି ତିନୋଟି କଥାର ଫାଇଦା ଦୃଷ୍ଟିରେ ରଖିଛନ୍ତି ବୈଜ୍ଞାନିକମାନେ। ଭାରତର ଯେଉଁ କମ୍ପାନୀମାନେ ଫାଇଟର ଜେଟ୍ ନିର୍ମାଣ କରୁଛନ୍ତି, ସେଥିରେ ସବୁଠୁ ବଡ଼ ଅଭାବ ରହିଛି ଅଭିଜ୍ଞତାର। ରାତି ରାତି F-35 ବା ରାଫେଲ ଭଳି ବିମାନ ତ ତିଆରି କରିହେବ ନାହିଁ। ଏଣୁ ଏହି ବିମାନମାନଙ୍କୁ ନେଇ ଗବେଷଣା କରି ପ୍ରଥମେ ୟୁଏଭି ନିର୍ମାଣ କରିବାର ଯେଉଁ ଅଭିଜ୍ଞତା, କୋଉଠୁ ନା କୋଉଠୁ ତ ଆରମ୍ଭ କରିବାକୁ ପଡ଼ିବ। ତେଣୁ ବୈଜ୍ଞାନିକମାନେ ସ୍ଥିର ନିଶ୍ଚିତ କରିଛନ୍ତି କି ଭାରତରେ ଗ୍ରାଉଣ୍ଡେଡ୍ ହୋଇଥିବା ଏୟାରକ୍ରାଫ୍ଟ ଗୁଡ଼ିକୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ବିକଶିତ କରି ତାକୁ ବର୍ତ୍ତମାନ ବଢ଼ାଯିବ। ଯେମିତିକି ତେଜସକୁ ହାତକୁ ନିଆଯାଇଥିଲା ଏବଂ ଏହି ତେଜସ୍ ଏବେ ଆମେରିକାର ନୌସେନାରେ ସାମିଲ ହେବା ପାଇଁ ଯାଉଛି। ଏହା ଗର୍ବର ବିଷୟ। ଏହା ପରେ ପରେ 16 କିରଣ ଜେଟ୍କୁ ଏକ ୟୁଏଭିରେ ପରିଣତ କରିବା ପାଇଁ ହାଲର ବୈଜ୍ଞାନିକମାନେ ରୀତିମତ ଏବେ କାମ ଆରମ୍ଭ କରିଦେଇଥିବା ଜଣାପଡ଼ିଛି, ଯାହାକି ଭାରତରେ ଯେଉଁ ପ୍ରତିରକ୍ଷା ବଜେଟ୍ ରହିଛି, ଏହି ବଜେଟ୍କୁ ସଠିକ୍ ଭାବରେ ବିନିଯୋଗ କରିବା ଏବଂ ଏଥିରେ ଏକ ଅଭିଜ୍ଞତା ହାସିଲ କରିବାର ପ୍ରୟାସ କରାଯାଏ। ତେବେ ସବୁଠୁ ବଡ଼ କଥା, ଏହି ୟୁଏଭି ନିର୍ମାଣ କଲେ ଏହାର କାମ ରହିବ କି ଏହା ଅନ୍ୟ ଫାଇଟର ଜେଟ୍ ସହ ଆକାଶରେ ଉଡ଼ିବ। ନା କେବଳ ଉଡ଼ିବ, ଫାଇଟର ଜେଟ୍ର ପ୍ରାୟ ପାଖାପାଖି 50ରୁ 100 କିଲୋମିଟର ଆଗରେ ଉଡ଼ିବ। ଏହାଦ୍ୱାରା କ'ଣ ହେବ? ଶତ୍ରୁ ପକ୍ଷର ରାଡାର ଯଦି ଏହି ୟୁଏଭିକୁ ଡିଟେକ୍ଟ କରେ, ତାହେଲେ ମାଡ଼ କରିବ। ତ ଡିଫେନ୍ସ ସିଷ୍ଟମ ଦ୍ୱାରା ମାଡ଼ କରିଗଲା ପରେ ଏହାର 100 କିଲୋମିଟର ପଛରେ ଥିବା ଫାଇଟର ଏୟାରକ୍ରାଫ୍ଟ, ଯାହାକି ଅତ୍ୟନ୍ତ ବ୍ୟୟବହୁଳ ଟଙ୍କା ଦେଇ କିଣାଯାଇଛି, ତାହା ଜାଣିପାରିବ ଯେ ଆଗକୁ ଚାଲି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ଏହି ୟୁଏଭି ଜରିଆରେ ଏହି ଫାଇଟର ଜେଟ୍କୁ ବଞ୍ଚା ଯାଇପାରିବ, ଯାହାକି କୋଟି କୋଟି ଟଙ୍କା ଦେଇ କିଣାଯାଇଛି। ତେଣୁ କୋଟି କୋଟି ଟଙ୍କା ମୂଲ୍ୟର ଅତ୍ୟାଧୁନିକ ଫାଇଟର ଜେଟ୍କୁ ବଞ୍ଚେଇବା ତଥା ଶତ୍ରୁପକ୍ଷର ଡାଟା ଗ୍ରହଣ କରିବା ଏବଂ ଦରକାର ପଡ଼ିଲେ ଟାର୍ଗେଟକୁ ହିଟ୍ କରିବା ଭଳି ମଲ୍ଟି ଲେୟାରର କାମ କରିବ ଏହି ୟୁଏଭି। ଏଇଥିପାଇଁ ଭାରତୀୟ ବୈଜ୍ଞାନିକମାନଙ୍କର ଚାହିଦା ବିଶ୍ୱରେ ସବୁଠି, କାରଣ ଆମ ଦେଶର, ଆମ ମାଟିର ବୈଜ୍ଞାନିକମାନେ ଜାଣିଛନ୍ତି କି ଗୋଟିଏ ଉତ୍ପାଦ ବହୁଳ ବ୍ୟବହାର, ବିଭିନ୍ନ ପ୍ରକାର ବ୍ୟବହାରକୁ କେମିତି କରାଯାଏ ଏବଂ ଏହାଦ୍ୱାରା ଅଭିଜ୍ଞତା ସହ କମ୍ ଟଙ୍କା ଖର୍ଚ୍ଚ କରି ଏହି ବହୁଳ ବ୍ୟବହାର ହିଁ ଆଗାମୀ ପିଢ଼ି ପାଇଁ ଏକ ସୂଚନା ମଧ୍ୟ ରଖିଦେଇଯାଇଥାଏ। ତେଣୁ ନୂତନ ଭାବରେ ବୈଜ୍ଞାନିକ ହେବାକୁ ଚାହୁଁଥିବା ବୈଜ୍ଞାନିକମାନଙ୍କ ପାଇଁ ଏହି ପଥଟି ଆଦର୍ଶ ଏବଂ ଅନୁକରଣୀୟ ହୁଏ। ଏଇଥିପାଇଁ ଆମେରିକା, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଏଥିରେ ଭାରତୀୟ ବୈଜ୍ଞାନିକମାନଙ୍କର ଚାହିଦା ଢେର ବେଶୀ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।